Nivedita, Sangeet Soumya Ranjan. We had three competitions yesterday. The first one.
With the certificates.
So in a short while, we'll start.
ଜାଗରେ ଦେଖ ଲଢ଼େ ଦୃଢ଼େ ସୀମା।
A dynamic person is with us in this meeting. Pitambar Behera, the convener and the OIC of this. Perhaps initially the real program was nearly about to
The first one was on blood science, which was taken by Dr. Haraprasad.
Prabhakar Sethi sir and all the counselors from different colleges.
Cross ତରଫରୁ ତାଙ୍କର କ୍ଲୋଜିଂ ସେରିମନିରେ ମୁଁ ଆସିଥିଲି। ପିଲାମାନଙ୍କ ସହିତ ଆଜି ମୁଁ ଏଠି ଇଣ୍ଟରାକ୍ଟ କଲି। ୟୁଥ୍ମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଅଛି ଆଣ୍ଡ ଭଲେଣ୍ଟିୟରିଂରେ ଯେଉଁ ଇଣ୍ଟରେଷ୍ଟ ଅଛି, ସେଇ ସ୍କିଲ୍ଟାକୁ ଆମେ କେମିତି ଆହୁରି ବେଟର୍ କରିପାରିବା ଆଉ କେମିତି ଆମ ୟୁଥ୍ମାନଙ୍କୁ ଏମ୍ପାୱାର କରିପାରିବା ଫର୍ ଅ ବେଟର୍ ସୋସାଇଟି, ଆସନ୍ତା ଦିନରେ କେମିତି ବେଟର୍ ସୋସାଇଟି ଗଢ଼ିବେ, ତା ପାଇଁ ଆମେ ଏଠି ଚର୍ଚ୍ଚା କଲୁ। ମୁଁ ଦେଖିଲି ପିଲାମାନେ ବହୁତ ହି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଣ୍ଡ ଆଗ୍ରହ ଅଛି ତାଙ୍କର ନୂଆ ଜିନିଷ ଶିଖିବା ପାଇଁ। ଯେମିତିକି ସେମାନେ ହେମୋଗ୍ଲୋବିନ୍ ବିଷୟରେ ଶିଖିଲେ, ଫାର୍ଷ୍ଟ ଏଡ଼୍ କେମିତି ଦିଅନ୍ତି ଶିଖିଲେ, ଆଜି ସେମାନେ ରୋଡ଼ ସେଫ୍ଟି ବିଷୟରେ ଶିଖିବେ। ତ ଅଲ୍ these things ସେମାନଙ୍କୁ ଆସନ୍ତାକାଲି ଗୋଟେ ବେଟର୍ ହ୍ୟୁମାନ୍ ବିଙ୍ଗ ବନିବା ପାଇଁ ପ୍ରୋଗ୍ରେସ୍ କରିବ। ମୁଁ ଆଶା କରୁଛି କି ଏଇଭଳିଆ କ୍ୟାମ୍ପସ୍ ଆହୁରି ବେଶୀ ଅର୍ଗାନାଇଜ୍ କରାଯାଉ, ଆମ ୟୁଥ୍ମାନଙ୍କୁ ଇନକ୍ଲୁଡ଼ କରାଯାଉ ଆକ୍ଟିଭିଟିଜ୍ରେ, ତାକି ଆମେ ଆସନ୍ତା ଦିନ ଗୋଟେ ବେଟର୍ ଆମର କଣ୍ଟ୍ରିକୁ ଗଢ଼ିପାରିବା।
Ambar Behera, District Convener Secretary of Youth Red Cross, and I am also an Assistant Professor of English here in Government College, Sundargarh. I would like to switch to Odia. ଆମର cluster level study cum training program ହେଉଛି ଆମ କଲେଜରେ। ଏଇଟା ଟୋଟାଲ୍ 8ଟା କ୍ଲଷ୍ଟର ଲେଭେଲ୍ କ୍ୟାମ୍ପ ଗୁଡ଼ାକ ହେଉଛି ଟୋଟାଲ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସେ ଭିତରୁ ଆମର କଲେଜରେ ଗୋଟେ ହେଉଛି ନୋଡ଼ାଲ କଲେଜ ହିସାବରେ। ଆଉ ଏନେ ଟୋଟାଲ୍ 5ଟା କଲେଜରୁ ଆସିଛନ୍ ପିଲାମାନେ, ଆରାଉଣ୍ଡ 25 ପାର୍ଟିସିପେଣ୍ଟସ୍ ଅଛନ୍। ଆଉ ଆମର 6ଟା ସେସନ୍ସ ହେଲା। ପହଲାଟା ଆମର ରେଡ଼୍ କ୍ରସ୍ ମୁଭମେଣ୍ଟ ଉପରେ, ସେକେଣ୍ଡଟା ଆମର ଫର୍ଷ୍ଟ ଏଡ଼୍ ଉପରେ, ଥର୍ଡ଼ଟା ଆମର ରୋଡ଼ ସେଫ୍ଟି ଉପରେ ହେବା, ତାପରେ HIV AIDS ଉପରେ ହେବା, ବ୍ଲଡ଼ ସାଇନ୍ସ ଉପରେ ହେଲା, ଆଉ ଆମର ଡେମୋନ୍ଷ୍ଟ୍ରେସନ୍ସ ବି ହେଲା ଫାୟାର ସେଫ୍ଟିର ଆଉ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ। ଆଉ ପିଲାମାନଙ୍କର କମ୍ପିଟିସନ୍ସ ବି ହେଲା, ଆଉ ପିଲାମାନେ ବଢ଼ିଆ ମାନେ ପରଫର୍ମାନ୍ସ ଦେଲେ। ଆଉ ବହୁତ ସୁନ୍ଦର ଭାବେ ଆୟୋଜିତ ହେଲା। ଆମର ଇନାଗୁରେସନ୍ ସେରେମନିରେ କଲେକ୍ଟର ସାର୍ ଆସିଥିଲେ, ତାରପରେ ଆମର କ୍ଲୋଜିଂ ସେରେମନିରେ ଆମର ସାଗରିକା ନାଥ, ସୁନ୍ଦରଗଡ଼ର SP madam ବି ଆସିଥିଲେ। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ପର୍ସନ୍।
ଆମର ୟୁଥ୍ ରେଡ଼୍ କ୍ରସ୍ରେ କିମ୍ବା ରେଡ଼୍ କ୍ରସ୍ରେ ଗୋଟେ ମୁଖ୍ୟ ଅଙ୍ଗ, ଗୋଟେ ମୁଖ୍ୟ ଟପିକ୍, ଫାଷ୍ଟ ଏଡ଼୍ ଭଳିଆ ସେ ମଧ୍ୟ ଗୋଟେ ମୁଖ୍ୟ ଟପିକ୍। ଆଗାମୀ ଦିନରେ ଆମର ରାଉରକେଲାରେ ଆମେ ଅଲ୍ ଓଡ଼ିଶା 11ଟି 10ଟି ଟାଉନକୁ ସିଲେକ୍ଟ କରିଛୁ ଇଣ୍ଡିଆନ୍ ରେଡ଼୍ କ୍ରସ୍ ସୋସାଇଟି ତରଫରୁ ଏବଂ ସେଠି Road and Transport Department Odisha ସରକାରଙ୍କ ସହାୟତାରେ ସେ 10ଟି ଟାଉନରେ ଆମେ ଫାଷ୍ଟ ଏଡ଼୍ ଟ୍ରେନର୍ ତାଙ୍କୁ ତିଆରି କରିବୁ, ଯେଉଁମାନେ କି ପାଖରେ ପାଖରେ ଅଛନ୍ତି। ମାନେ ମନେକର ଗୋଟେ ବ୍ଲାକ୍ ପଏଣ୍ଟ, ବ୍ଲାକ୍ ସ୍ପଟ୍ ଗୋଟେ ଅଛି, ଆକ୍ସିଡେଣ୍ଟାଲ ବ୍ଲାକ୍ ସ୍ପଟ୍ ପଏଣ୍ଟ, ସେ ଜାଗାରେ ଯେଉଁ ଆକ୍ସିଡେଣ୍ଟ ହେଲା ତାଙ୍କୁ ପ୍ରଥମେ କିଏ ଆଟେଣ୍ଡ କରିବ? କେଉଁ ପାନ ଦୋକାନୀ ହେଲା, ଢାବାବାଲା ହେଲା, ଅନ୍ୟ ଦୋକାନବାଲା ହେଲା, ଛକରେ କିଏ ଅଛି, ସେଇମାନଙ୍କୁ ଟ୍ରେନ୍ କରିବୁ। ତେଣୁ ସେଇଟା।